ହ୍ୟାଲୋ, ଆମେ ଯାହାଙ୍କୁ ଏତେ ବେଳ ପର୍ଯ୍ୟନ୍ତ ଅପେକ୍ଷା କରିଥିଲା, ସେ ଆସି ପହଞ୍ଚିଗଲେ, ଶ୍ରୀଯୁକ୍ତ ଆଦିତ୍ୟ କର। ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ଆସି ମଞ୍ଚାସୀନ ହୁଅନ୍ତୁ ଏବଂ ପ୍ରବଚନରେ ଟିକେ ସହଯୋଗ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହ୍ୟାଲୋ।
चलो बोलो, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହ୍ୟାଲୋ। ହ୍ୟାଲୋ। ସମସ୍ତ ମା ମାଉସୀମାନଙ୍କୁ ଅନୁରୋଧ କରୁଛି ମୁଁ, ଧୀର ସ୍ଥିର ଭାବରେ ଯେଉଁ ଘଣ୍ଟେ ଅଧା ଘଣ୍ଟା ପ୍ରବଚନ କାର୍ଯ୍ୟକ୍ରମ ସେ କରିବେ, ଟିକେ ଧୀର ସ୍ଥିର ଭାବରେ ବସନ୍ତୁ, ଧୀର ସ୍ଥିର ଭାବରେ ନିଜର କର୍ଣ୍ଣକୁ ପବିତ୍ର କରନ୍ତୁ। ମା ମାଉସୀମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଧୀର ସ୍ଥିର ଭାବରେ ବସିଯାଆନ୍ତୁ। ଜୟ ଜଗନ୍ନାଥ।
ରାଧେ ରାଧେ। ନାଇଁ ହବା। ରାଧେ ରାଧେ।
ରାଧେ ରାଧେ।
ଠିକ ଯେନ୍ତା ଲାଗୁଛେ, ସାରା ବୃନ୍ଦାବନରେ ଗୋପୀ ମାନେ ସମସ୍ତେ ଜମା ହେଇଛନ୍, କାହ୍ନୁ ମୁରଲୀ ବଜଉଛେ ଆଉ ସେମାନେ ସମସ୍ତେ ତାର ମୁରଲୀର ନାଦକେ ପ୍ରତ୍ୟେକ ପାହାଚକେ ପାହାଚ ମିଲେଇକି ସେମାନେ ନାଚୁଛନ୍। ଆମେ ଗୀତର ଭାବ ନେବା। ଦେଖ ରେ ଶୁନ ରେ ନନ୍ଦର ପିଲା କଲା କାହ୍ନୁର କଥା।
ଦେଖ ରେ ଶୁନ ରେ ନନ୍ଦର ପିଲା କଲା କାହ୍ନୁର କଥା।
ଦେଖ ରେ ଶୁନ ରେ ନନ୍ଦର ପିଲା କଲା କାହ୍ନୁର କଥା।
ଦେଖ ରେ ଶୁନ ରେ ନନ୍ଦର ପିଲା କଲା କାହ୍ନୁର କଥା।
ତାର କଥା କେ ହେତେଇ ନେଲେ, ତାର କଥା କେ ହେତେଇ ନେଲେ,
ତାର କଥା କେ ହେତେଇ ନେଲେ, ତାର କଥା କେ ହେତେଇ ନେଲେ,
ତାର କଥା କେ ହେତେଇ ନେଲେ,
ତାର କଥା କେ ହେତେଇ ନେଲେ,
ଘୁରି ଯାଏସି ମଥା।
ଦେଖ ରେ ଶୁନ ରେ ନନ୍ଦର ପିଲା କଲା କାହ୍ନୁର କଥା। ଦେଖ ରେ ଶୁନ ରେ ନନ୍ଦର ପିଲା କଲା କାହ୍ନୁର କଥା।
ରାଧି ଗଲା ବେଲେ କାହ୍ନୁ ପଛେ ପଛେ ଯାଏସି, ପଛେ ପଛେ ଯାଏସି, କାହ୍ନୁ ପଛେ ପଛେ ଯାଏସି।
ରାଧି ଗଲା ବେଲେ କାହ୍ନୁ ପଛେ ପଛେ ଯାଏସି, ପଛେ ପଛେ ଯାଏସି, କାହ୍ନୁ ପଛେ ପଛେ ଯାଏସି।
ରାଧି ଗଲା ବେଲେ କାହ୍ନୁ ପଛେ ପଛେ ଯାଏସି, ପଛେ ପଛେ ଯାଏସି, କାହ୍ନୁ ପଛେ ପଛେ ଯାଏସି।
ରାଧି ଗଲା ବେଲେ କାହ୍ନୁ ପଛେ ପଛେ ଯାଏସି, ପଛେ ପଛେ ଯାଏସି, କାହ୍ନୁ ପଛେ ପଛେ ଯାଏସି।
କଦମ ତଲେ ବସି କରି,
କଦମ ତଲେ ବସି କରି,
ସେ ତ ହସୁଥିସି।
ଦେଖ ରେ ଶୁନ ରେ ନନ୍ଦର ପିଲା କଲା କାହ୍ନୁର କଥା। ଦେଖ ରେ ଶୁନ ରେ ନନ୍ଦର ପିଲା କଲା କାହ୍ନୁର କଥା।
ଦେଖ ରେ ଶୁନ ରେ ନନ୍ଦର ପିଲା କଲା କାହ୍ନୁର କଥା।
ଦେଖ ରେ ଶୁନ ରେ ନନ୍ଦର ପିଲା କଲା କାହ୍ନୁର କଥା।
କାହାକେ କହେମି ଧନ କେତେ କାଣା କଲା, କୁଞ୍ଜ ବନେ ବସି ବଜେଇ ଲଗେଇ ନେସି ପାଲା।
କାହାକେ କହେମି ଧନ କେତେ କାଣା କଲା, କୁଞ୍ଜ ବନେ ବସି ବଜେଇ ଲଗେଇ ନେସି ପାଲା।
ତାର କଥା କେ ସୁରତା କଲେ,
ତାର କଥା କେ ସୁରତା କଲେ,
ତାର କଥା କେ ମନେ ପକାଲେ,
ତାର କଥା କେ ମନେ ପକାଲେ,
ଘୁରି ଯାଏସି ମଥା।
ଦେଖ ରେ ଶୁନ ରେ ନନ୍ଦର ପିଲା କଲା କାହ୍ନୁର କଥା। ଦେଖ ରେ ଶୁନ ରେ ନନ୍ଦର।
କାହ୍ନୁର କଥା।
ତାର କଥା କେ ହେତେଇ ନେଲେ, ତାର କଥା କେ ହେତେଇ ନେଲେ,
ତାର କଥା କେ ହେତେଇ ନେଲେ, ତାର କଥା କେ ହେତେଇ ନେଲେ,
ତାର କଥା କେ ହେତେଇ ନେଲେ,
ତାର କଥା କେ ହେତେଇ ନେଲେ,
ଘୁରି ଯାଏସି ମଥା।
ଦେଖ ରେ ଶୁନ ରେ ନନ୍ଦର ପିଲା କଲା କାହ୍ନୁର କଥା। ଦେଖ ରେ ଶୁନ ରେ ନନ୍ଦର ପିଲା କଲା କାହ୍ନୁର କଥା। ଦେଖ ରେ ଶୁନ ରେ ନନ୍ଦର ପିଲା କଲା କାହ୍ନୁର କଥା।
ବୋଲ ବୃନ୍ଦାବନ ବିହାରୀ ଲାଲ କି, ରାଧା ରାଣୀ କି। ସମସ୍ତେ ପ୍ରଶ୍ନ କଲେ, କାହାକେ ପ୍ରଶ୍ନ କଲେ? ଅଷ୍ଟପାଟବଂଶୀ ମା ରୋହିଣୀ ମାତା କେ ପ୍ରଶ୍ନ କଲେ, ପଚରାଲେ, ମା ଗୋ, ଆମେ ତ ମହାପ୍ରଭୁଙ୍କର ବାଲ୍ୟଲୀଳା କିଛି ନାହିଁ, ଆମେ କୃଷ୍ଣର ବାଲ୍ୟଲୀଳା କଥା ଆମେ କିଛି ନାହିଁ ଆଣି, ଆଉ ମା ତୁଇ ଯଦି ଟିକେ ବର୍ଣ୍ଣନା କରି କହେତୁ। ଲୀଳା କରିଥିଲା ଆଉ ତାର ଲୀଳାର କଥା ଯାର କର୍ଣ୍ଣରେ ପ୍ରବେଶ କରିଛେ ତାହାକେ ଇ ସଂସାରର ମାୟା ନ ଲାଗେ। ଶ୍ରୀକୃଷ୍ଣের ବାଲ୍ୟ ଲୀଳା ଯାର କର୍ଣ୍ଣେ ପ୍ରବେଶିଲା ମାୟା ନ ଲାଗିବେ ତାକେ আর। ଚୈତନ୍ୟ ଚରିତାମୃତ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଆଜି ରୋହିଣୀ ମାତା ଅଷ୍ଟପାଟ ବଂଶୀକେ କହୁଛନ୍, ଇହାଦେ ଯଦି ମୁଇଁ କୃଷ୍ଣର ବାଲ୍ୟଲୀଳା କଥା ମୁଇଁ ବର୍ଣ୍ଣନା କରି ବସମି ତାହେଲେ କାଣା ହେବା ଜାଣିଛ? ଏଇ କୃଷ୍ଣ ଯେନ୍ ସୁଧର୍ମା ସଭାରେ ବସିଛେ, କୃଷ୍ଣ ଆଉ ବଳରାମ, ସେମାନେ ଆଉ ସୁଧର୍ମା ସଭା କରି ନାଇଁ ପାରେ, ସେମାନେ ପଲେଇ ଆସିବେ আর ଆମର କଥା ଶୁନବେ। କିଏ ଗୋଟେ ଯଦି ଦ୍ୱାର ବନ୍ଧେ ଜୁଗବ ତାହେଲେ ଏକିରି ମୁଇଁ କୃଷ୍ଣର ବାଲ୍ୟଲୀଳା କଥା କହେମି, ନହେଲେ ମୁଇଁ କହି ନାଇଁ ପାରେ। ସେ ସଖୀ କହୁଛେ ତାହାକେ, ସତ୍ୟଭାମା ରୁକ୍ମିଣୀ କେ କହିଲେ, ତୁଇ ଜୁଗି ଥା ବାଟେ, ଆମେ କଥା ଶୁଣମୁ। ରୁକ୍ମିଣୀ ସତ୍ୟଭାମା କେ କହିଲା, ତତେ ଲାଇନ ନାଇଁ ଲାଗବା, ମୁଇଁ ନାଇଁ ଶୁଣେ ଆଉ ତୁଇ ଶୁଣବୁ। ସେ ତାହାକେ ବର୍ଗା ବୁର୍ଗି ହେଲେ କେହି ନାଇଁ ଜୁଗେ। ଲାଷ୍ଟ କେ ସେମାନେ ସମସ୍ତେ ସୁଭଦ୍ରା କେ ବୋଇଲେ କି ତୁଇ ତ କିଛି ନା କିଛି ମାତ୍ରାରେ ଜାଣିଛୁ, ତୁମର ନିଜର ଘରର କଥା ହେ, ତୁଇ ଯା ଦ୍ୱାର ବନ୍ଧେ ରହିବୁ, ଜୁଗିଥିବୁ, କୃଷ୍ଣ ବଳରାମ କେ ଭିତର କେ ନାଇଁ ଛାଡ଼ବୁ, ଆଉ ଆମେ ମାନେ ସମସ୍ତେ ରୋହିଣୀ ମାତାଙ୍କ ଠାନୁ ଆମେ ଶୁଣମୁ କାଣା ସବୁ ବାଲ୍ୟଲୀଳା ସେ କରିଥିଲେ ଗୋପୁରରେ। ହେଥିର୍ ଲାଗି ମହାପ୍ରଭୁଙ୍କର ମନ ଇନୁ ଥିଲେ ବି ଦିନ ରାତ ଦିନ ରାତ ଲାଗିଛେ, ସେ ଜାଗା କେ ଲାଗିଛେ, ଆଉ ଆମେ ସେ କଥା କେ ଶୁଣମୁ, ରୋହିଣୀ ମାତା କହେମି ବୋଲୁଛ। ସୁଭଦ୍ରା ନାଇଁ ନାଇଁ ବୋଲୁଥିଲା, ବହୁତ ବୁଝାଲା ପରେ ସୁଭଦ୍ରା ଗଲେ ମଝି ଦ୍ୱାର ବନ୍ଧେ ଠିଆ ହେଇଛନ୍ ଆଉ ଜୁଗିଛନ୍। ଇ ସମୟା କେ ରୋହିଣୀ ମାତା ଆରମ୍ଭ କଲେ, କେନୁ ଆରମ୍ଭ କରମି ଆଉ କେନ୍ ଜାଗାରେ ଶେଷ କରମି। ରୋହିଣୀ ମାତା ଟେର କିଛି ନାଇଁ ପାଇବାର। ମୁଁ ଯେନ୍ତା ଆପଣ ମାନଙ୍କର ସାମ୍ନାରେ ବସିଛେ, କୃଷ୍ଣର କଥା ଲୀଳାମୃତ ହଉଛେ ଅନନ୍ତ, କେନ୍ ଜାଗାରେ ଆରମ୍ଭ କରବେ କେନ୍ ଜାଗାରେ ଶେଷ କରବେ ତାର କିଛି ଆଦି ଅନ୍ତ କିଛି ନାଇଁ ନା। ଆକାଶର ଯେନ୍ତା ଆଦି ଅନ୍ତ କିଛି ନାଇଁ ନା, ଆକାଶର ଆରମ୍ଭ କେ ନୁହେଁ ଶେଷ କେ ନୁହେଁ, ସମୁଦ୍ରର ଆରମ୍ଭ କେ ନୁହେଁ ଶେଷ କେ ନୁହେଁ, କେହି କିଛି ନାଇଁ ଆଣି। ଦେଖିଥିବେ ମହାପ୍ରଭୁଙ୍କର ବର୍ଣ୍ଣ ହଉଛେ ଶ୍ୟାମଳ ବର୍ଣ୍ଣ, ଆକାଶର ବର୍ଣ୍ଣ ହଉଛେ ଶ୍ୟାମଳ, ସମୁଦ୍ରର ଜଳର ବର୍ଣ୍ଣ ହଉଛେ ଶ୍ୟାମଳ। ଯାହାର ଆଦି ଅନ୍ତ ନାଇଁ ଥାଏ ତାର ବର୍ଣ୍ଣ ଶ୍ୟାମଳ ହେଇଯାଏସି। ଆଜି ରୋହିଣୀ ମାତା ସୁନ୍ଦର ଭାବରେ ବର୍ଣ୍ଣନା କରୁଛି କାଣା ବୋଲି, ନାଇଁ ନାଇଁ ନାଇଁ, ମୁଇଁ ତୁମକୁ ଗୁଟେ ଦିନର କଥା କହୁଛେ, କେନ୍ କଥା ଜାଣିଛ? କେନ୍ କଥା ମା? ଯେତେବେଲେ ଏଇ କୃଷ୍ଣ କେ ବିଭିନ୍ନ ପ୍ରକାର ବିପତ୍ତି ପଡୁଥିଲା ସେ ସମୟରେ ରାଜା ବସୁଦେବ ମନେ ମନେ ପ୍ରତିଜ୍ଞା କରିଥିଲେ ଯେ ମୋର ପୁଅ ଯଦି ଭଲ ଭାବେ ଥିବା, ଇ ରାକ୍ଷସ ମାନେ ଯଦି ମୋର ପୁଅ କେ ମାରି ନାଇଁ ପାରବେ ବେଲେ ମୁଇଁ ଯଜ୍ଞଟେ କରମି, ଯେନ୍ ଯଜ୍ଞର ପ୍ରଭାବରେ ମୋର ପୁଅ ବାଞ୍ଚିଥାଉ, ହେ ଦେବାଦେବୀ ସମସ୍ତଙ୍କର ପାଖେ ମୁଇଁ ଶପଥ କରୁଛେ। ଦିନ ବିତିଗଲା, ଦିନ ପରେ ଦିନ, ଦିନ ପରେ ଦିନ ସବୁ ବିତିଗଲା। ବସୁଦେବର ମନେ ନେ ପଡିଲା ଯେ ମୁଇଁ କେବେ ଯଜ୍ଞ କରମି ବୋଲି। ଦିନେ ନାରଦଜୀ ମହାରାଜ ଆସିଲେ ଆଉ ବସୁଦେବ ଜୀଙ୍କୁ କହିଲେ, ହେ ବସୁଦେବ, ତୁମେ ତ ସତ୍ କରିଥିଲ ଯଜ୍ଞଟେ ମୁଇଁ କରମି ବୋଲି, ମୋର ପୁଅ ଭଲ ଭାବେ ଯଦି ବଞ୍ଚି ରହିଥିବା ବେଲେ ମୁଇଁ ଯଜ୍ଞ କରମି, ତୁମର ପୁଅ ବଞ୍ଚି କରି ବଡ ହେଇକରି ସିଂହାସନରେ ବସି ସାରିଲା ନା, ତୁମେ କାଣା କେବେ ଆଉ ସେ ଯଜ୍ଞ ନାଇଁ କର କେ? ନାଇଁ ନାଇଁ ନାଇଁ, ଠିକ କଥାଟେ ତୁମେ ସୁର କରାଲ, ମୁଇଁ ଜରୁର ଯଜ୍ଞ କରମି। ଏ କଥାବାର୍ତ୍ତା ହେଲା। ଡାକଲେ ଦେବକୀ ମାତା ଆସିଲେ ପାଖକେ। ଦେବକୀ ମାତା ଆସିଛନ୍ ଆର୍ କହିଲେ, ଯଜ୍ଞ ତ କର୍ମା, ଯଜ୍ଞ କରବାର ଆଗରୁ ଆମେ ସମସ୍ତଙ୍କୁ ନିମନ୍ତ୍ରଣ ଦେବାର କେ ପଡସି, କାର୍ଡ ତ ଛାପମା। ସାଙ୍ଗେ ସାଙ୍ଗ ନିମନ୍ତ୍ରଣ ପତ୍ର ମାନେ ଲେଖା ଲୁଖି ହେଲା। ଆଗୁ ତ ଏନ୍ତା କାର୍ଡ ଛପା ବ୍ୟବସ୍ଥା ନାଇଁ ଥାଇ, ତାଲପତ୍ରରେ ଲେଖିଲେ ସୁନ୍ଦର ଭାବରେ ନିମନ୍ତ୍ରଣ ଧରିକିରି ନାରଦଜୀଙ୍କୁ ବୋଇଲେ, ଶୁଣ ତ ନାରଦଜୀ, ତୁମେ ଆମର ଗୁଟେ କାମ କରିନିଅ, ନିମନ୍ତ୍ରଣ ନିଅ, ସମଗ୍ର ପୃଥିବୀରେ ଯେନ୍ ପ୍ରତି କୋଣ ପ୍ରତି କୋଣରେ ବାଣ୍ଟି ନବ, ଗୁଟେ କଥା ସୋର କରିଥିବ। କାଣା? ଯେନ୍ ଜାଗାରେ ଯମୁନା ବହି ଯାଇଛେ, ଯେନ୍ ଜାଗାରେ ଗାଏ ଦାମୁର ମାନେ କେତନିଟେ ଥିବେ, ସେ ଜାଗାକେ ତୁମେ ନାଇଁ ଯିବ, ସେନୁ କାର୍ଡ ଖଣ୍ଡକ ନାଇଁ ଦେବ, ବାକି ପୃଥିବୀର ଯେନୁ ଦେଲେ ବି ଚଲବା। ନାରଦଜୀ, ହଁ ମା, ଯେନ୍ଟା କହୁଛ ସେଟା ବୋଇଲେ। ମା ଦେବକୀ ରୁଟି ଦୁଇ ଚାରି ଖଣ୍ଡ, ଦହି ଟିକେ, ବିଭିନ୍ନ ପ୍ରକାର ଫଳମୂଳ ଟିକେ ବାନ୍ଧି ନେଲେ, ନାରଦଜୀଙ୍କର ଗଠେଇ ନେଲେ ବୁଚକାଟେ। ନାରଦଜୀ କାର୍ଡ ଦେଇଗଲେ ସବୁଆଡେ। ନାରଦଜୀ କାର୍ଡ ଦେଇ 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 ଯେତେବେଳେ ଫିରଲେ କୈଳାସରେ, ଶିବଙ୍କୁ ଯେତେବେଳେ କାର୍ଡ ଦେବାର କେ ଯାଇଛନ୍, ଶିବ ନାଇଁ ଥିଲେ କୈଳାସରେ, ଶ୍ମଶାନବାସୀ, କେନ୍ ଜାଗାରେ କେନ୍ ଥିବେ। ସେନୁ ପଲେଇ ଆସିଲେ, କାର୍ଡ ଖଣ୍ଡକେ ଅଗଲେଇ ନେଇଛନ୍। ଆଉ ଯେତେବେଳେ ଆସିଲେ, ଇ ତ କହିଥିଲା ଯମୁନା ଖଣି ଗାଏ ଦାମୁର ଚରୁଥିବେ, ଜଙ୍ଗଲ ଥିବା, ମଳୟ ପବନ ବହୁଥିବା, ସେ ଜାଗାକେ ନାଇଁ ଯିବୁ, କାର୍ଡ ନାଇଁ ଦେବୁ ବୋଲି କହିଥିଲା। କେନ୍ ଜାଗାରେ ମୁଇଁ ଯାଏସି ଟିକେ ଦେଖି ଆସିବି। ପହଞ୍ଚିଲେ, ସେଟା ହଉଛି ଗୋପପୁର। ଯେତେବେଳେ ପହଞ୍ଚିଲେ, ନନ୍ଦରାୟା ବସିଛନ୍ ବାଟେ। ନାରଦଜୀଙ୍କୁ ଯେତେବେଳେ ଦେଖିଲେ, ନନ୍ଦରାୟା ପାଛୁଟି କରି ଭିତରକେ ନେଲେ। ତୁମେ ତ ବିନା କାମରେ ନାଇଁ ଆସ ନାରଦଜୀ, ଆଜି କେନ୍ତା ତୁମେ ଇନକେ ପହଞ୍ଚିଲ? ଆସିଛେ, ବଢିଆଟେ ଗୃହ ରହସ୍ୟ କଥା ଅଛି, ହେଥିର୍ ଲାଗି ମୁଇଁ ଆସିଛେ। କେଁ ରହସ୍ୟ କଥା କହନ? ନାଇଁ ନାଇଁ ନାଇଁ, ତୁମେ ଦୁଇ ପ୍ରାଣୀ ନାଇଁ ବସବାର ତକ ଇ କଥା ମୁଇଁ କହି ନାଇଁ ପାରେ। ନନ୍ଦରାୟା ଡାକ ପକାଲେ ଭିତରକେ, ଯଶୋଦା, ଏ ଯଶୋଦା, ଆସବ, ଦେବର୍ଷି ବିରାଜମାନ କରିଛନ୍, ଆସବ। ସାଙ୍ଗେ ସାଙ୍ଗ ମା ଯଶୋଦା ପାଣି ଗୋଡେ ପିଢାଟେ ଧରିକିରି ଆସିଲା, ଗୋଡ ଧୋଇବେ। ନାରଦଜୀଙ୍କର ଗୋଡ ଧୋଇଲା ବେଲେ ଲୁକଉଛନ୍ ଗାମଛା ଭିତରେ। କାଣା ଗୋଟେ ଲୁକଉଛ କହ ତ ତୁମେ କାଣା? ଏଇଟା କିଛି ନାଇଁ, ସେ ତୁମେ ଏଇ କଥା ଚିନ୍ତା ନାଇଁ କର ତ। ମା ଯଶୋଦା ବେଲେ, ନାଇଁ ଲୁକ, କାଣା ଧରିଛ ଏ କହ ନ ବୋଇଲେ। ଏଟା କାର୍ଡ ଖଣ୍ଡିଆ ଧରିଛେ। କେଁ କାର୍ଡ? ନାଇଁ ନାଇଁ ନାଇଁ, ଏଇଟା ଦେଇ ଯାଇଥିଲି ପରେ ସେ ଦେବକୀର ପୁଅ ବସୁଦେବର ପୁଅ ଯଜ୍ଞଟେ କରୁଛେ ତ ସେଥିର୍ ଲାଗି ମୁଇଁ କାର୍ଡ ଦେଇଥିଲି। ମା ଯଶୋଦା ଛାତି ଭିତରକେ ଛୁରୀ ଭୁସଲା ମିତାଲ ଲାଗଲା। ମା ଯଶୋଦା ଆବାଜ ହେଇକରି ଚାହିଁଲା, କାମ ହେଲ? ହଁ, ସେ ଦେବକୀ ବସୁଦେବର ପୁଅ ଯଜ୍ଞଟେ କରୁଛେ, ହେଥିର୍ ଲାଗି ମୁଇଁ କାର୍ଡ ଦେଇ ଯାଇଥିଲି। ମା ଯଶୋଦା ଲତ କଲା, ବସିଲା ନାରଦଜୀଙ୍କର ଆଗାଡ଼େ, ମତେ କାଣା କାର୍ଡ ଖଣ୍ଡେ ନେ ଦେଇକେ? ମତେ କାର୍ଡ ଖଣ୍ଡେ ନେ ଦେଇକେ? ନାଇଁ ତ ନାଇଁ, କାର୍ଡ କୁଡ଼ା ତୁମକୁ କିଛି ନାଇଁ ଦେଇ। ମା ଯଶୋଦା ସାଙ୍ଗେ ସାଙ୍ଗ ମୁଡ଼େ ହାତ ଦେଲା ଆଉ କାଣା ବେଲା, କଳା କାନୁରେ ମତେ ଦେଲୁ ପାଶୋରି, କଳା କାନୁରେ
ମତେ ଦେଲୁ ପାଶୋରି, କଳା କାନୁରେ ମତେ ଦେଲୁ ପାଶୋରି, କଳା କାନୁରେ।
ଆରେ ବାପ ଧନ ମୋ ନୀଳ ରତନ,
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 ଜାଣତେ ସତେ କି ମୁହିଁ ତମରି, କଳା କାନୁରେ
ମତେ ଦେଲୁ ପାଶୋରି, କଳା କାନୁରେ ମତେ ଦେଲୁ ପାଶୋରି, କଳା କାନୁରେ।
ସଂସାର ଯାକର ଯୋଗ୍ୟ ତ ହୋଇଲେ, ଏ ଯଶୋମତୀ ଯେ ଅଯୋଗ୍ୟ ହୋଇଲେ।
ସଂସାର ଯାକର ଯୋଗ୍ୟ ତ ହୋଇଲେ,
ଏ ଯଶୋମତୀ ଯେ ଅଯୋଗ୍ୟ ହୋଇଲେ। ନ ଡାକିଲୁ ମତେ ଆରେ ବାପ ଧନ,
କଲୁ ମତେ ଆରେ ବାପ ଧନ,
ଡାକିଲୁ ମତେ ଆରେ ବାପ ଧନ,
ଡାକିଲୁ ମତେ ଆରେ ବାପ ଧନ,
ଭୁଲି ଗଲୁ ମତେ କୃଷ୍ଣ ମୁରାରୀ, କଳା କାନୁରେ
ମତେ ଦେଲୁ ପାଶୋରି, କଳା କାନୁରେ ମତେ ଦେଲୁ ପାଶୋରି, କଳା କାନୁରେ।
କାହାକୁ କହିବି ଅନ୍ତର କଥା, କିଏ ଫେଡ଼ି ଦେବ ମୋ ହୃଦ ବ୍ୟଥା?
କାହାକୁ କହିବି ଅନ୍ତର ବ୍ୟଥା, କିଏ ଫେଡ଼ି ଦେବ ମୋ ହୃଦୟ ବ୍ୟଥା?
ମନ ପୋଡ଼ି ଗଲେ ଜାଣନ୍ତି ସଭିଏଁ,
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 ହୃଦ ପୋଡ଼ା ନ ଜାଣେ କେହି,
କଳା କାନୁରେ ମତେ ଦେଲୁ ପାଶୋରି, କଳା କାନୁରେ ମତେ ଦେଲୁ ପାଶୋରି, କଳା କାନୁରେ।
ଆଜି ମା ଯଶୋଦା କାନ୍ଦୁଛେ, ମତେ ତୁଇ ପାଶରି ଦେଲୁ, ତୋର ବିନା ମୁଇଁ ବଞ୍ଚି ନାଇଁ ପାରେ।
ଜଙ୍ଗଲ ପୁଡ଼ିଲେ ସମସ୍ତେ ଦେଖି ପାରସନ୍, ହୃଦୟ ଯେତେବେଳେ ପୁଡୁଥିସି କେହି ଜାଣି ନା ପାର,
ରାଧେ ରାଧେ।
କେହି ଜାଣି ନା ପାରନ୍ ହୃଦୟ ପୁଡ଼ା କଥା। ମତେ ତୁଇ କେନ୍ତା ପାସରି ନେଲୁ, ମତେ ତୁଇ କେନ୍ତା ପାସରି ନେଲୁ। ମା ଯଶୋଦା ଯେତେ ବୁଝଉଛନ୍ ନନ୍ଦରାୟା, ମା ଯଶୋଦାର ମନ ଆଉ ନାଇଁ ବୁଝବା। ମା ଯଶୋଦା ଫେର କାଣା କହୁଛେ? ଆରେ ବାପ ଧନ ମୋର କାହ୍ନୁ ବେଣୁ ପାଣି, ବାଲ୍ୟ କଥା ପାସରିଲୁ ମୋର ନୀଳମଣି।
ଜୟ ରାମ ହରେ ଜୟ ରାମ ହେ ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଅନ୍ଧାରକୁ ଡରୁଥିଲୁ ଆରେ ମୋର ଧନ, ବିଜୁଳି ମାରିଲେ କୋଳେ ଲୁଚାଉ ବଦନ।
ଜୟ ରାମ ହରେ ଜୟ ରାମ ହେ ନବୀନ ସୁନ୍ଦର ଘନ ଶ୍ୟାମ ହେ।
ବନେ ଯାଉଥିଲୁ ଧନ ପାସରି କଣ୍ଟାଉ, ବନେ କଣ୍ଟା ମାଳି ଦୁଃଖ ବଢ଼େ ଦାଉ ଦାଉ।
ଜୟ ରାମ ହେ ଜୟ ରାମ ହେ ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଆଜ ଯଶୋମତୀ କାନ୍ଦୁଅଛି କୃଷ୍ଣ ଗୁଣ ସ୍ମରି, ଆହା ଜୀବନେ ନ ପାରେ କୃଷ୍ଣ କଥା ଯେ ପାସରି। କୃଷ୍ଣ କି ଆଜି ଯଶୋମତୀ ପାସରି ନା ପାରବା। ଲୋକେ ସିନା ଜାଣିଛନ୍ ଦେବକୀ ଜନ୍ମ କରିଛେ ବୋଲି, ମା ଯଶୋଦା କେବେ ନା କହେ। 10 ମାସ 10 ଦିନ ଗର୍ଭେ ଧରିଥିଲି, କେତେ ଦୁଃଖ କଷ୍ଟ ପାଇ ଜନ୍ମ କରିଲି। ମୋହ ସାକ୍ଷୀ ଅଛି ବାପ ଏ ଦାସୀ ମୋହର, ଯେବେ ହେଲେ ପଚାରିବୁ ମୋ ସୁନା କୁମର। ରେ କୃଷ୍ଣ, ତୁଇ ଆଜି ମତେ ପାସରି ନେଇଛୁ, ତୁଇ ମତେ ଆଜି ନାଇଁ ଡାକବା, ତୁଇ ମନେ ମନେ ଭାବୁଛୁ ଦେବକୀ ତତେ ଜନ୍ମ କରିଛେ ବୋଲି। ବେକାର କଥା। ହେ ଦେବକୀ ତତେ କେବେ ଜନ୍ମ ନାଇଁ କରି, ମୁଇଁ ତତେ ଜନ୍ମ କରିଛେ, ମୋର ସାକ୍ଷୀ ଅଛେ। ଇ ଦାସୀ ଯେନ୍ ମୋର ପାଖେ ଥିଲା, ମୁଇଁ ଜନ୍ମ କରିଛେ କି ନାଇଁ ସାକ୍ଷୀ ଅଛେ। ବେଟା, ତୁଇ ଆସିଲେ ପଚରାବୁ। ନାନା ଆଦି କଥା କୃଷ୍ଣଙ୍କର ଗୁଣମାନ ସ୍ମରି ସ୍ମରି ଆଜି ମା କାନ୍ଦୁଛେ। ଲାଷ୍ଟରେ କାଣା ହେଇଛେ? ନନ୍ଦରାୟଙ୍କର ମୁଣ୍ଡରେ ଗୋଟେ ବୁଦ୍ଧି ଜୁଟିଲା। ଇ ତ ବାଉରି ହେଇଗଲାନ, ଇତାକେ ଯାହା କହିଲେ ଇନା ବୁଝବା, ମୁଇଁ ଆଜି ତାକେ ଯେନ୍ତେ ହେଲେ ବୁଝାମି। ନନ୍ଦରାୟା କହିଲେ, ଶୁନ ତ ଯଶୋଦା, ପଛେ କାନ୍ଦବୁ, ଫେରେ ତୁଇ ଆଦେ କହୁଛୁ କୃଷ୍ଣ ପରେ ତୋର ପୁଅ ଏ। ନିଜର ପୁଅ ଯଜ୍ଞ କରବା, ବିହା କରବା କି କାଣା କରବା ଯେ ମା ବୁଆ କେ କାର୍ଡ ଦେସି କେ? ପୁରା ମୁଇଁ କାନ୍ଦୁଛୁ ଦେଖ ତ, ଆମର ପୁଅ ଆମକୁ କାର୍ଡ ଦେବାରେ। କାର୍ଡ କାହାକେ ଦିଆଯାଏସି? ବନ୍ଧୁ ମାନଙ୍କୁ ଦିଆଯାଏସି। ଯେ ବାହାରିଆ ଲୋକେ ତାହାକେ କାର୍ଡ ଦିଆଯାଏସି, ଯେ ନିଜର ଲୋକେ ତାହାକେ କାର୍ଡ ଦିଆ ନାଇଁ ଯାଏ। ମା ଯଶୋଦା ସାଙ୍ଗେ ସାଙ୍ଗ ଉଠିଲା, ଅଣ୍ଟା ଭିଡ଼ିକିରି ନାରଦ କେ ବେଲା, ପୁଡ଼ା ମୁହାଁ ନାରଦ, ତୋର ମୁହେଁ ଲାଇନେ ଲାଗବା, ମୋର ପୁଅ ଯଜ୍ଞ କରବା ଯେ ମତେ କାର୍ଡ ଦେବା? ଆନତରେ ବାଡି ଦେଖମା କେ କଲି ଲଗାବା ଲାଗି କାହାକେ ନାଇଁ ପାଇଲୁ, ମୋର ଘରେ କଲି ଲଗେଇଛୁ। ମା ଯଶୋଦା ତିନ ଗୁଡେ ଠିଆ ହେଲା। ସାଙ୍ଗେ ସାଙ୍ଗ ମା ଯଶୋଦା ଦୌଡ଼ି ଦୌଡ଼ି କରି ସମଗ୍ର ଗୋପପୁରରେ ଯାଇକିରି କହିଲା, ଯାହାକେ ଭେଟଲା ତାହାକେ କହିଲା, ଜାଣିଛ ମୋର ପୁଅ ଯଜ୍ଞ କରୁଛେ, ମୋର ପୁଅ ଯଜ୍ଞ କରୁଛେ, ଏବା ଶୁକ୍ରବାର ଦିନ ମୋର ପୁଅ ଯଜ୍ଞ କରବା, ଆମେ ଯେନ୍ତେଇ ହେଲେ ବି ଯିମା। ଏଇ ଦେଖ ବୁଧବାର ହେଲାନ, ଗୁରୁବାର ଶୁକ୍ରବାର 2 ଦିନ ଟାଇମ ଅଛେ, ମୋର ପୁଅ ଯଜ୍ଞ କରୁଛେ, ଆମେ ଯିମା, ମୋର ପୁଅ ଯଜ୍ଞ କରୁଛେ, ଆମେ ଯିମା। ଗାଁ ଯାକି ସମସ୍ତଙ୍କୁ ଚାହିଁ ପାଇଲା, ଗଛ ଖୁଟ ଗେ ଦାମୁର ଯାହାକେ ପାଇଲା ତାହାକେ ସମସ୍ତେ ବୋଲେ ତ ପାଗଲ ହେଇଗଲାନ। ଶାଢୀ ଖଣ୍ଡେ ପିନ୍ଧିଛେ ରାଣୀ ଏ ପରେ, ଶାଢୀ ଘେଁସରୁଛେ, ପଛାଡେ କାଦ ପିଛଲ ହେଇଛେ, ଇଆଡେ ଗୁଡେ ଚପଲ ନାଇନ, କିଛି ନାଇନ, ଗୁଡେ କେତେ କଣ୍ଟା ମାଡ଼ିଛେ, କେନ୍ତା ଦିଶୁଛେ, ବାଲ ଭୂତନି ମିତାର ସବୁ ଜିତରି ମୁଡି ହେଇଗଲାନ। ଗେ ଦାମୁର କେ କହୁଛେ ତାର ପୁଅ ଯଜ୍ଞ କରବା ଯେ ପରେ ଗେ ଦାମୁର ବି ଯିବେ। କଥାର ତାତ୍ପର୍ଯ୍ୟ ହେଲା, ଭାବ ଭକ୍ତିର ଭୁକା ଭଗବାନ ଭୁଞ୍ଜିଥିଲେ ସୁଖା ମୁରି, ଯାହାର ଭିତରେ ଭାବ ନାଇନ ସେ କେନୁ ପାଇବା ହରି। ମହାପ୍ରଭୁ ଭାବରେ ବନ୍ଧାଏ। ଭଗବାନ କେ ଧନ ରତ୍ନ ସମ୍ପତ୍ତି ଘର ବାଡି ଜାଗା ସୁନା ରୂପା ହୀରା ନୀଳା ମୋତି ମାଣିକ୍ୟ ଦେଇକରି କେହି କେବେ ବାନ୍ଧି ନାଇଁ ପାରେ। ଭଗବାନ ଭାବର ଭିକାରୀ ହେ।
ସେ ଯେ ଭକତି ଭାବରେ ବନ୍ଧାରେ, ସେ ଯେ ଭକତି ଭାବରେ ବନ୍ଧା।
ଭକତି ଭାବରେ ବନ୍ଧାରେ, ଭାବରେ ବନ୍ଧା।
ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ,
ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ।
ଭକ୍ତି ଭାବେ ସେ ଯେ ଛନ୍ଦାରେ, ସେ ଯେ ଭକତି ଭାବରେ ବନ୍ଧା।
ସେ ଯେ ଭକତି ଭାବରେ ବନ୍ଧାରେ, ସେ ଯେ ଭକତି ଭାବରେ ବନ୍ଧା।
ଦୂରେ ଥାଇ ସେ ଯେ ଡାକ ଦେଲେ ଥରେ,
ଦୂରେ ଥାଇ ସେ ଯେ ଡାକ ଦେଲେ ଥରେ,
ଧାଇଁ ଆସେ କାହ୍ନୁ ଆପଣା ଭାବରେ,
ଧାଇଁ ଆସେ କାହ୍ନୁ ଆପଣା ଭାବରେ।
ଭକ୍ତ ହୃଦେ ସେ ଯେ ବନ୍ଧାରେ, ସେ ଯେ ଭକତି ଭାବରେ ବନ୍ଧା।
ସେ ଯେ ଭକତି ଭାବରେ ବନ୍ଧାରେ, ସେ ଯେ ଭକତି ଭାବରେ ବନ୍ଧା।
ସେ ଯେ ଭକତି ଭାବରେ ବନ୍ଧାରେ, ସେ ଯେ ଭକତି ଭାବରେ ବନ୍ଧା।
ସେ ଯେ ଭକତି ଭାବରେ ବନ୍ଧାରେ, ସେ ଯେ ଭକତି ଭାବରେ ବନ୍ଧା।
ଶ୍ରୀମଦ୍ ଭାଗବତ କାଣା ବୋଲି କହୁଛନ୍? ଆତ୍ମାର ସଖା ପଦ୍ମନାଭ, ଆନ ଭଜନେ କିବା ଲାଭ।
ଗୋବିନ୍ଦ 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 ପଦୁ ବୋଲୁଛି ମକରନ୍ଦ।
ଯା ହୃଦେ କୃଷ୍ଣ ଭାବ ନାହିଁ, ସେ ହୃଦ ପାଷାଣ ବୋଲାଇ।
ଗୋବିନ୍ଦ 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 ପଦୁ ବୋଲୁଛି ମକରନ୍ଦ।
ଆଜି ମା ଯଶୋଦା ଭାବରେ ଭଗବାନକୁ, ଭାବରେ ତ ଭଗବାନ ବୋଲି ନାଇଁ ଆଣି, ମୋର ପୁଅ ହେ, ପୁଅ ବିନା ଆଉ ଅନ୍ୟ ପଦ କିଛି କିଛି ନାଇଁ ଆଣି। ଯଶୋଦା ସମସ୍ତଙ୍କୁ କହିଲା, ସମସ୍ତେ ରେଡି ହେଇଛନ୍ ଯିମା ବୋଲି। ଯେତେ ଗୁରସ ଥିଲା, ଯେତେ ଦହି ଥିଲା, ଯେତେ ସର ଥିଲା, ଯେତେ ଲବଣୀ ଥିଲା, ସବୁକେ ମାଠିଆ ମାନଙ୍କୁ ଭରଲା। ବଲଦ ଗାଡି ମାନଙ୍କୁ ଗାଡି ଗାଡି କରି ଜୁଗୁରାତେଲ ଗଲା। ସବୁ ଗନି ଦେଖଲା, 114 ଗାଡି ହେଇଛେ, ଏତ୍କି ନେ ପୁରେ। ଏଡେ ବଡ ଯଜ୍ଞ, ମୋର ପୁଅ ଫେର ଯଜ୍ଞ କରବା, ଏତ୍କି ନେ ପୁରେ। ଗାଁ ଯାକିର ଯାହା ଥିଲା ସମସ୍ତଙ୍କର ନୁ ମାଗି କରି ଆନଲା। ଏ ଆସିଲେ ମୁଇଁ ତୁମକୁ ସୁଝମି ନଗା, ତୁମେ ଯେତ୍କି ଘି ରଖିଛ ତୁମେ ମତେ ଦିଅ, ଯେତ୍କି ଗୁରସ ରଖିଛ ମତେ ତୁମେ ଦିଅ, ମୋର ପୁଅ ଯଜ୍ଞ କରୁଛି, ଆର୍ ସଭେ ବାହାର ଯିମା। ଗୋପୀ ଗୋପାଳ, ମା ଯଶୋଦା, ନନ୍ଦ ରାଜା ଯେତ୍କି ବି ଥିଲେ ଗୋପପୁରରେ ସମସ୍ତେ ବାହାରିକିରି ଗଲେ। ବାହାରିକିରି ଗଲା ପରେ ନାରଦ ଜି ନୁ ଯେତେବେଳେ ଫିରିକିରି ଯାଇଛନ୍ ଆର୍ ଦେବକୀ କି ଯାଇକିରି କହିଲେ, ଦେବକୀ କେ କହିଲେ, ଶୁଣ ତ ଗୁଟେ କଥା, ତୁମେ ଯେନ୍ କହିଥିଲ ଯେ ଯମୁନା ବହି ଯାଇଥିବା, ସୁନ୍ଦର ଭାବରେ ଫୁଲ ଫୁଟିଥିବା, ଗାଏ ଦାମୁର କେତନିଟି ଥିବେ, ସେ ଜାଗାରେ ତୁମେ କାର୍ଡ ନେ ଦେବ ବୋଲି କହିଥିଲ, କିନ୍ତୁ ଗୁଟେ କଥା ମୁଇଁ ପାସରୁନ ପାସରୁନ ପାସରି ନେଲି ଆର୍ କାର୍ଡ ଖଣ୍ଡକ ମୁଇଁ ସେନୁ ବି ଦେଇନି। ଦେବକୀ ବୋଇଲେ, କଳି ଲଗାବାର ମାଧ୍ୟମ ହିଁ ହେଉଛ ତୁମେ ନାରଦ, ତୁମେ କାଣା ପାସରି ନେଲି ବୋଲି କହୁଛ, ତୁମେ ଜାନି ଜାନିକିରି ଦେଇଛ। ସାଙ୍ଗେ ସାଙ୍ଗ ଦେବକୀର ମା ଠିଆ ହେଲେ ଆର୍ କାଁ ବୋଇଲେ, ପଦ୍ମା ଠିଆ ହେଇକିରି ବୋଇଲେ କି ତୁମେ ଚିନ୍ତା ନାଇଁ କର କିଛି, ଆମେ ଯେନ୍ତା ମା ମାନେ ହେନୁ ଟାକିଥିଲେ ଆସବାର ଆଗରୁ, ହେନ୍ତା ଆମେ ଯଜ୍ଞ ମଣ୍ଡପର ଆଗରୁ ଟାକିଥିମା, କାର୍ଡ ଦେଖି ଦେଖି କରି ଲୋକକୁ ଭିତରକେ ଛାଡ଼ମା, ଯାହାର ପାଖରେ କାର୍ଡ ଦେଖମା ଆମେ ତାହାକେ ଛାଡ଼ମା। ନାରଦ ତ ମୁହେଁ ଖାଲି ନିମନ୍ତ୍ରଣ ଦେଇ ନେଇଛେ, କାର୍ଡ ତ ନେ ଦେଇ ନାରଦ ମୁହେଁ କହି ନେଇଛେ କଥା, ଇମାନଙ୍କର କାର୍ଡ ଦେଖିଲେ ଭିତରକେ ଛାଡ଼ମା, ନିଜର ଲୋକ ଦେଖିଲେ ଛାଡ଼ମା, ନହେଲେ ନେ ଛାଡ଼ମା। ଆସୁନ ଗୌଡ଼େନ ମାନେ କେନ୍ତା ହେବେ ଯେ। ସାଙ୍ଗେ ସାଙ୍ଗ ଇ କଥା ଡିସିଜନ ହେଇଗଲା, 2 ଦିନ ଗଲେ ଯଜ୍ଞ ହେବା। ଇଆଡ଼େ ଦେବକୀ ଆଉ ତାର ମା ପଦ୍ମା ଠିଆ ହେଇଛନ୍, ଯେ କେହି ବି ଆସବା କାର୍ଡ ଦେଖି ଦେଖିକିରି ଭିତରକେ ଛାଡୁଛନ୍। ଇ ସମୟାକେ କୃଷ୍ଣ ବଳରାମ ଯଜ୍ଞ ସ୍ଥଳରେ ଅଛନ୍, ବାକି ଗୋପୀ ଗୋପାଳ ଯେତ୍କି ବି ଅଛନ୍ ସମସ୍ତେ କିଏ ଘିଅ ଧରିଛେ, କିଏ ଦହି ଧରିଛେ, କିଏ ମହୁ ଧରିଛେ, ଯଜ୍ଞ ଭାର ସବୁ ଧରିକିରି ପହଞ୍ଚି। ସାଙ୍ଗେ ସାଙ୍ଗ ଦେବକୀ କାଁ ବୋଇଲେ, ଯେତ୍କି ଘି ଗୁରସ ବଲଦ ଗାଡି ଆଣିଛ ସବୁ ଭିତରକେ ପଠେଇ ନିଅ। ପଠାଲେ। ଯେତେବେଳେ ଭିତରକେ ଯିମୁ ବୋଲି ସେମାନେ ବୋଇଲେ, ତୁମର କାର୍ଡ ଦେଖ, ହଜାର ହଜାର ଲୋକ ଆସିଛ, ଭୁକେ ମରୁଛ ତୁମର ଗୋପୁରରେ, ତୁମର କାର୍ଡ ଦେଖ, କାର୍ଡ ଦେଖିଲେ ଭିତରକେ ଛାଡ଼ମୁ, ନହେଲେ ଆମେ ଭିତରକେ ଆଉ ନାଇଁ ଛାଡ଼ମୁ। ଯେତେବେଳେ କାର୍ଡ ପାଖେ ତ ନେନ କାର୍ଡ, ସେମାନେ ସବୁ କାର୍ଡ ତ ନାଇଁ ପାଇଁ ସେମାନେ ମୁହେଁ କେନ ଶୁଣିଥିଲେ, ମୁହେଁ କୃଷ୍ଣ ନାରଦଜୀ କହିଥିଲେ ବୋଲି କେବଳ ଶୁଣିଥିଲେ ଯଜ୍ଞ ହେବା ବୋଲି ସେମାନେ ଆସିଛନ୍ ଆଜି। କାର୍ଡ ନା ଦେଖାଲେ ଭିତର କେ ନା ଚଢବା। ଏଇ ସମୟରେ ଗୋପୀ ଗୋପାଳ ମାନେ ସବୁ ଠିଆ ହେଇଛନ୍। ଏମାନେ କାଣା କରୁଛନ୍? ଯଜ୍ଞ ମଣ୍ଡପର ବାହାରେ ଯେନ୍ ବାଉଁଶ ଘୁରା ହେଇଛେ ସେ ବାଟୁ କଣା ବାଟୁ ଦେଖୁଛନ୍ আর ବୋଲୁଛନ୍, ଏଟା ଆମର କୃଷ୍ଣ ନେସେ। କେଥିର୍ ଲାଗି ନେସେ ବୋଲି କହୁଛନ୍? ଯେ ଗଳାରେ ଶୋଭା ପାଏ ସତେ ବନହାରା, ମୁକୁତା ମାଳିକି ଆଜି ଅଦିଶଇ ପରା।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ରଙ୍ଗ ଜାମୁ ଡାଳ ଦିଶେ ମେଷ ପରେ ଶୋଭା, ମଥା ପରେ ଶୋଭା, ଆଜ ଏ ମୁକୁଟ ନଦୀ ସୁଅଛି ଯେ ଆଭା।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଏକ ହସ୍ତେ ଲବଣୀ ଯେ ଅନ୍ୟ ହସ୍ତେ ମାଟି, ଅନ୍ୟ ହସ୍ତେ ମାଟି, ଗୋପପୁରେ କଳା କାହ୍ନୁ ଖାଏ ଚାଟି ଚାଟି।
ରାମ ଜୟ ରାମ ରାମ ରାଜୀବ ଲୋଚନ, ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ସମସ୍ତେ କହୁଛନ୍ ଯଶୋଦା କେ କାଁ ବୋଲେ, ଏ ମା ହା ଦେଖ କେନ୍ତା ଦିଶୁଛେ ହେ ଦୁରିଆନୁ, ଆପଣଙ୍କର ପଡିଆ ଯେନ୍ତା ଅଛି ହେତକି ଦୁରିଆନୁ ଯଜ୍ଞ ହଉଛେ, ଇନୁ ଅଟକେଇ ନେଇଛନ୍, ହା ଦେଖ କେନ୍ତା ଦିଶୁଛେ, ସାନ୍ତରା କଲର ର ମକୁଟଟେ ବାନ୍ଧି ନେଇଛନ୍, ଏଡ଼କି ମକୁଟ ବାନ୍ଧି ନେଇଛନ୍, ଟାଇଟ କରି କପଡ଼ା ପିନ୍ଧି ନେଇଛନ୍, ହେଟା କୃଷ୍ଣ ମିତାର ଦିଶୁଛେ କେନ୍ ଦେଖ ତ। ଗୋପୁରେ କେନ୍ତା ଦିଶୁଥିଲା? ଗୁଟେ ହାତେ ମାଟି ଖାଉଥିଲା আর ଗୁଟେ ହାତେ ଲବଣୀ ଖାଉଥିଲା। ତୋର କୋଳରେ କେନ ଶୋଭା ଦିଶୁଥିଲା? ରାଜାର ହାତୀ ବନସ୍ତରେ ଥିଲେ ବି ସେ ରାଜାର, ଆଉ ହେଟା ପରେ ଦେବକୀର ପୁଅ ଦେଖ, ମାନେ ଏନ୍ତା କଥା କହୁଛନ୍, କେନ୍ତା ବେକାର କଥା ସବୁ କହୁଛନ୍। ତୋର କୃଷ୍ଣ କେ ଦେଖ। ମା ଯଶୋଦା ଡୁଙ୍ଗି ଦେଖିଲା, ଆହା କେତେ ସୁନ୍ଦର ଦିଶୁଛି ମୋର ପୁଅ ଗା, ପୁଅଟା ତ ପୁଅ ହେ। ମା ଯଶୋଦା କାଁ ବେଲା ବାଲ୍ୟ ଲୀଳାର କଥା ସୁର କରି ପକାଲା, କାହ୍ନୁ ରେ ଏ ଫେରେ କାହ୍ନୁ ମେଟ ଖାଉଛୁ କାଣା ଲୁକି ଲୁକି,
କାହ୍ନୁ ରେ
ଫେରେ କାହ୍ନୁ ମେଟ ଖାଉଛୁ କାଣା ଲୁକି ଲୁକି, କାହ୍ନୁ ରେ ଫେରେ କାହ୍ନୁ ମେଟ ଖାଉଛୁ କାଣା ଲୁକି ଲୁକି,
କାହ୍ନୁ ରେ ହରେ କାହ୍ନୁ ଖାଉଛୁ କାଣା
ଲୁକି ଲୁକି। ଦେଖି ପାଇଲା ବେଲକେ ଅଛେନ୍, ଦେଖି ପାଇଲା ବେଲକେ ଅଛେନ୍,
ଦେଖି ପାଇଲା ବେଲକେ ଅଛନ୍, ଦେଖି ପାଇଲା ବେଲକେ ଅଛନ୍।
ଥୁତୁ ଦଉଛୁ ଥୁକି କାହ୍ନୁ ରେ ଫେରେ କାହ୍ନୁ ମେଟ ଖାଉଛୁ କାଣା ଲୁକି ଲୁକି, କାହ୍ନୁ ରେ ଫେରେ କାହ୍ନୁ ମେଟ ଖାଉଛୁ କାଣା ଲୁକି ଲୁକି। କେଡ଼େ ସୁନ୍ଦର ଦିଶୁଥିଲୁ କେଡ଼େ ମନ ବୁଲା ରେ କାହ୍ନୁ, କେଡ଼େ ମନ ବୁଲା।
କେଡ଼େ ସୁନ୍ଦର ଦିଶୁଥିଲୁ କେଡ଼େ ମନ ଭୁଲା କାହ୍ନୁ, କେଡ଼େ ମନ ଭୁଲା।
ମେଟ ଖାଇ ଖାଇ କିର୍ମି କେଚୁଆ, ମେଟ ଖାଇ ଖାଇ କିର୍ମି କେଚୁଆ, କରିନେଲେ ଫୁଲ ଫୁଲା କାହ୍ନୁ ରେ ଫେରେ କାହ୍ନୁ ମେଟ ଖାଉଛୁ କାଣା ଲୁକି ଲୁକି, କାହ୍ନୁ ରେ ହରେ କାହ୍ନୁ ମେଟ ଖାଉଛୁ କାଣା ଲୁକି ଲୁକି। କଥା ମାନ ସୁନା କଥା ମାନ ମୁନା କଥା ମାନ ମୋର ପୁତା ରେ, କଥା ମାନ ମୋର ପୁତା।
କଥା ମାନ ସୁନା କଥା ମାନ ମୁନା କଥା ମାନ ମୋର ପୁତା ରେ, କଥା ମାନ ମୋର ପୁତା।
କଥା ମାନ ସୁନା କଥା ମାନ ମୁନା କଥା ମାନ ମୋର ପୁତା ରେ, କଥା ମାନ ମୋର ପୁତା।
କଥା ମାନ ସୁନା କଥା ମାନ ମୁନା କଥା ମାନ ମୋର ପୁତା ରେ, କଥା ମାନ ମୋର ପୁତା।
ଟୁଣକେ ବୁଝି ସାଇଲେ ପଛେ, ଟୁଣକେ ବୁଝି ସାଇଲେ ପଛେ, କର୍ମି କବାର ଭୂତା କାନୁ ରେ ହରେ କାନୁ ମେଟାଉଛୁ କାଣା ଲୁକି ଲୁକି, କାନୁ ରେ ହରେ କାନୁ ମେଟାଉଛୁ କାଣା ଲୁକି ଲୁକି,
କାହ୍ନୁ ରେ କାହ୍ନୁ ଖାଉଛୁ କାଣା ଲୁକି ଲୁକି।
ଆକର ସୁନା କର ମୁନା କର ମୋର ପୁତା ରେ, ଆକର ମୋର ପୁତା।
କର ସୁନା କର ମୁନା କର ମୋର ପୁତା ରେ, କର ମୋର ପୁତା।
ଲେବଡ଼ି ପିଠା କେନ୍ତା ମିଠା, ଲେବଡ଼ି ପିଠା କେନ୍ତା ମିଠା, ଖୁଆମି ଫୁକି ଫୁକି କାନୁ ରେ ଫେରେ କାନୁ ମେଟାଉଛୁ କାଣା ଲୁକି ଲୁକି, କାନୁ ରେ ଫେରେ କାନୁ ମେଟାଉଛୁ କାଣା ଲୁକି ଲୁକି, କାନୁ ରେ ଫେରେ କାନୁ ମେଟାଉଛୁ କାଣା ଲୁକି ଲୁକି,
କାହ୍ନୁ ରେ କାହ୍ନୁ ଖାଉଛୁ କାଣା ଲୁକି ଲୁକି।